କିସ ଗୀତ ହଉଛି? ତୁ ମୋର ନଇସେ ପାରି। ହଁ।
ମ୍ୟୁଜିକରୁ ଜାଣିନା।
ହଁ। ଆପଣମାନଙ୍କୁ ରିନି ମଣ୍ଟୁ ସାଇନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଠାକୁର ବସେଇକି ପୂଜା କରିଛି, ତେଣୁ ବହୁତ ଖୁସି ଅଛି। ହେଇ ଦେଖନ୍ତୁ। ହେଲେ ମୋ କଟିମାର ଦେହ ଖରାପ ହେଇଛି, ତାକୁ ଜ୍ୱର ହେଇଯାଇଛି। ସେ ଆଜି ଶୋଇକି ଉଠିଲା ପାଖରୁ ଜ୍ୱର। ଏଇନା ଟିକେ ଭଲ ଲାଗିଲାରୁ ବସିକି କେକ୍ ଖାଉଛି। ତାକୁ ଜ୍ୱର ହେଇଛି। ମେଡ଼ିସିନ ଦୋକାନ ବି ଯାଇଥିଲି, ଏଇଠି ପାଖରେ ହେଉଛି ବନ୍ଦ। ଜ୍ୱର ମେଡ଼ିସିନ ଅଛି ଯେ, ହେଲେ ବହୁତ ଦିନକାର ହେଇଗଲାନି, ତାକୁ ବହୁତ ଦିନ ହେଲାନି ଖୋଲା ହେଇଛି। ଆଉ ସେଥିପାଇଁ ଯାଇକି ଦେଖେଇକି ଆଉ ଆଣିକି ତାକୁ ଦେଇଥାନ୍ତି ଖାଇବା ପାଇଁ, କିନ୍ତୁ ମେଡ଼ିସିନ ଦୋକାନ ବନ୍ଦ। ଦେଖି ଏବେ ଟିକେ ଭଲ ତା ଦେହ। ଆଉ ସନ୍ଧ୍ୟା ବେଳକୁ ତା ବାପା ଆସୁନ୍, ଦେନେ ଯିବା ମେଡ଼ିସିନ ଆଣିବା ପାଇଁ। ତା ପାଇଁ ଟିକେ ସୁଜି ଉପମା କରୁଛି। ସେ ଆଜି ଭାତ ନ ଖାଉ, ଟିକେ ସୁଜି ଉପମା କରିଦେମି, ଦେନ୍ ଟିକେ ସୁଜି ଉପମା ଖାଇବ ସିଏ। କଟିମା, ପ୍ଲିଜ୍ ସାଙ୍ଗମାନେ, ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ ମୋ ଠାକୁର। ଏ କିସ ଫଟିଗଲା? ଏ ଆସ ଖାଇବା, ଆସ ଆସ ଆସ, ଖାଇଦବ ଆସ। ସୁଜି ଉପମା। ବସ। ତାକୁ କାଶ ବି କେତେ ଜୋର ହଉଛି ଦେଖ। ଗୁଡ ଗାର୍ଲ। ନିଅ, ଟିକେ ଟିକେ ଦେମି, ଶୀଘ୍ର ଶୀଘ୍ର ଖାଇଦବ ମା। Good girl. ଦେଖନ୍ତୁ ସାଙ୍ଗମାନେ, କେମିତି କାଖ ହେଇକି ଅଛି। କେତେ କାମ କେତେବେଳେ ସାରିମି? ଦୋକାନ ଯାଇଥିଲେ ଆଉ ଥରେ, ମେଡ଼ିସିନ ଦୋକାନ ଖୋଲା ହେଇନଥିଲା। ତା ମୁଣ୍ଡ ତାତିଥିଲା ବହୁତ ଜୋରେ, ଛାଡ଼ୁନଥିଲା। ସେଇ ମେଡ଼ିସିନଟା ଦେନି, ବହୁତ ଦିନ ହେଲାନି ଖୋଲା ହେଲାନି, ତଥାପି ଦେବାକୁ ପଡ଼ିଲା। ଆଉ ଡେଟ୍ ଅଛି 6 ମାସ ଆହୁରି, କିନ୍ତୁ ଦେବାକୁ ପଡ଼ିଲା। ସେ ଜ୍ୱର ମେଡ଼ିସିନ ଦେଲା ପରେ ତା ଜ୍ୱର ଛାଡ଼ି ଯାଇଛି। ସେ ଟିକେ ଶୋଇ ଯାଇଥିଲା, ଉଠିଲା ପାଖରୁ ଏଇ କାଖ ହେଇକି ଘୁରୁଛି। କେତେ କାମ, ଘର ଝାଟିବା, କଂସା ପଡ଼ିଛି ଧୋଇମି, ସନ୍ଧ୍ୟା ହେଇଯିବ ଛୁଣକା। ମାଏ, ତୋ ପାଇଁ ଆହୁରି ଖାଇବା ବନେଇମି ମା। ଏଠି ଚେୟାର ବସ। କାମ ସାରିଦିଏ ଶୀଘ୍ର ଶୀଘ୍ର। ବସ ଏଠି ବସ। ମୁଁ ଗେଲି ମାନେ ଏଠି ବସି ପଡ଼ିବ, ବସ। କିଛି ହେଇଛି? ତା ଦେହ ଭଲ ନାହିଁ, ତାକୁ ଜମା ଭଲ ଲାଗୁନି ନା। ସିଏ ଏବେ ଏଠି ଟିକେ ଖେଳୁଛି, ବଲ୍ ଖେଳୁଛି। ଠାକୁର ଜିନିଷ ସବୁ ଧରିକି ବସିଛି, ଖେଳୁଛି। ଟିକେ ଖେଳିଲାର ମୁଁ ଦେଖନ୍ତୁ କେତିକ ଖେଳନା ସବୁ ବୁଣିକି ରଖିଥିଲା, ତାକୁ ଝାଟିଛି। ଏଠି କଳସ ବସ ସବୁ ଧୁଆ ସରିଯାଇଛି। ଏବେ ସନ୍ଧ୍ୟା ହେଇତେ ଗଲାନି, ସଞ୍ଜ ଦବା। ସନ୍ଧ୍ୟା ଦେଇ ସାରିଲିନି। କଟିମା ଏଠି ଘଣ୍ଟି ବଜଉଛି, ତାକୁ ଏବେ ଟିକେ ଭଲ ଲାଗୁଛି, ଖେଳୁଛି, ଘଣ୍ଟି ବଜୁଛି। ମା, ନମ କରିଦିଅ, ସଞ୍ଜ ଦେଲେ ନା, ନମ କରିଦିଅ। ହଁ ଲୋ, ଠାକୁର କୁହ, ମୋ ଦେହ ଭଲ କରିଦିଅ। କୁହ, କୁହ, ମୋ ଦେହ ଭଲ କରିଦିଅ, ମୋ ଜର ଭଲ କରିଦିଅ କୁହ। ହାତ ଯୋଡ଼ିକି ନମ କର, ଦେଇକି କୁହ, କୁହ, ମୋ ଜର ଭଲ କରିଦିଅ।
ଜର।
ହୁଁ, ଜର ଭଲ କରିଦିଅ।
ମୋ
ହୁଁ।
ମଜା।
ଏଇଠି ବହି ପଢିବା ଏଥର, ଗୀତା ପଢିବା। ଶ୍ରୀ ଶ୍ରୀମଦ୍ ଭଗବତ ଗୀତାୟ ନମଃ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ଚୈବ ତतो ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନପ୍ତାରଂ ଶୌକ୍ରିୟପୌତ୍ର କମଳସଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମ ଦ୍ୱିବାହୁରପର ହରି ଆଭାଲଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ଅନ୍ଧ ହେତୁ ମହାଭାରତ ବିଷୟକୁ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତେ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ଏଥିପାଇଁ ମହାଭାରତର ସମସ୍ତ ବିବରଣ ସଞ୍ଜୟଙ୍କ ଦ୍ୱାରା ଧୃତରାଷ୍ଟ୍ରଙ୍କୁ କୁହାଯାଇଥିଲା। ତା ବାପା ଆସିଲାର କେତେ ଖୁସି ଦେଖନ୍ତୁ। ବାପା କାହିଁକି ମା?
ବାପା ଅଫିସ।
ଗାଡ଼ି ଲଗୁଛନ୍ତି ନା ତଳେ। ତା ଚୁରକି ଚୁଟି ଦେଖ।
ଚୁଟକି ଚୁଟକି।
ବାନ୍ଧିଛି, ପଛର ବାହାରି ଚାଲିଗଲାଣି। ସେ ବୁଲି ବୁଲି ଏଠୁ ସେଠି ପହଞ୍ଚିଗଲାଣି ବାପା।
କି ଚାଲ ମା, ଗେଲ କରିଦିଅ ତ ଟିକେ, ଗେଲ କରିଦିଅ ମତେ, ଗେଲ କର। ମତେ ଗେଲ କର।
କିସି କରିଦିଅ ବାପାକୁ, କିସି କରିଦିଅ।
ମତେ ଗେଲ କର।
ହଁ ଲୋ, ହଁ ଲୋ, ହଁ ଲୋ। ଆସିଲା ପରେ ସେ ଟିଭି ଦେଖତେ ଲାଗିଛି। ମୋ ରୋଷେଇ ସରିଗଲା। ଇଏ ହେଉଛି ମାଛ ଦଣ୍ଠା, ସୁଜୁନା ଦଣ୍ଠା ଆଳୁ ଆଉ ସେଟା କଣ୍ଟିକା ମାଛ ଝୋଳ। ଆଉ ଏଇଟା ଲୁଣି ମାଛ ବଡ଼ି ଭାଜି ଦେଇଛି, ତାକୁ ଛେଚିଦେମି। ମୁଁ ଆଜି 2ଟା ସଜ ପଖାଳ ଖାଇମି। ଭାତ ବସେଇ ଦେଇଛି, ଶିମ ଆଳୁ ଭାଜିଛି, ତାର ରୁଟି କ୍ଷୀର ଭେଦି ଦେଇଛି। ଚାଲନ୍ତୁ, ବାପ ଝିଅ କ'ଣ କରୁଛନ୍ତି ଦେଖିବା। କଟିମା, କିସ ହଉଛି? ଟିଭି ଦେଖା ହଉଛି। ଛୁଆ, କିସ ଗୀତ? ହେଁ ଛୁଆ, କିସ ଗୀତ ହଉଛି? ତୁ ମୋର ନଇସ ପାରି। ହଁ।
ମ୍ୟୁଜିକରୁ ଜାଣିଲା।
ହଁ, ମ୍ୟୁଜିକରୁ ଜାଣି ସାରିଲାନି ଗୀତ ହଉଛି।
କଳସୀରେ କଳସୀଏ ରୂପ ତତେ।